ତ ଗାଇସ୍, ଫାଇନାଲି ଦେବ ଭାଇଙ୍କ ସହ ଆସି ଦେଖା ହେଇଗଲେ। ଆଉ ଭାଇ ଏଇନା ଆମର ଗାଁକୁ ଯାଉଥିଲେ, ତ ମୁଁ କହିଲି ନାଇଁ ଭାଇ, ଗାଁକୁ ଯାଉଛନ୍ତି ମାନେ ତାପରେ ଯେମିତି ହେଲେ ଦେଖା କରିବାର ଅଛି। ରାତି 10ଟା ହେଲେ ବି ଭାଇଙ୍କ ସହ ଆସି ଦେଖା କଲୁ ଯେମିତି ହେଲେ।
ଜଷ୍ଟ ରିଟର୍ନ କରୁଥିଲି, ପଛଆଡ଼ୁ ଗୋଟେ ହ୍ୱାଇଟ୍ କଲର ଗୋଟେ କାର୍ ଆସିଲା, ପୁରା ପଛରୁ ଏମିତି ବାଡ଼େଇଲା ଯେମିତି ମାନେ ପୁରା ଘୁଷୁଡ଼ି ହେଇକି ଯାଇଥିଲି।
ଇଏ
अबे ये क्या है?
ଇଏ
अबे ये क्या है?
इसमें कुछ भी नहीं है।
ପରି ତମ ପାଇଁ ମୁଁ ଏତେ କିଛି ଇଏ ଥିବ, ଫାଷ୍ଟ ବାଇଟ୍ ଥୋଇଦେଲି ଏଠି।
ତାପରେ ଘରକୁ ଗଲେ ଗାଡି ପୋଛି ଦଉ ନା ରେ ଶଳା ଚତରା।
ଆରାମସେ ଖାଅ ଗାଡ଼ି ଆଉ ଗୋଟେ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଯେମିତିକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି କି ଆମର ନେକ୍ସଟ ବ୍ଲଗ୍ରେ ଆମେ 10K subscriber ଯେଉଁ ହେଇଥିଲା ୟୁଟ୍ୟୁବ୍ର, ତାର ସେଲିବ୍ରେସନ୍ କରିବୁ। ତ ଆଜି ଯାଉଛେ ନା ଆମେ ସେଲିବ୍ରେସନ୍ କରିବା ପାଇଁ। ଆଉ ଦେଖନ୍ତୁ ଆମ ସହ କେଉଁ କେଉଁ ଗାଡ଼ି ଅଛି। ତ ଇଏ ରହିଲା ଆମର ଫାଷ୍ଟ ଲାଲପରି, ଆପଣମାନେ ତ ଜାଣିଥିବେ ମୋ R15। ଇଏ ରହିଲା ଆମର ଲିପୁ ଭାଇଙ୍କର MT-15। ତ ଲିପୁ ଭାଇ ବି ଆଜି ଆସିଛନ୍ତି ଆମର ସେଲିବ୍ରେସନ୍ କରିବା ପାଇଁ। ଆଉ ଇଏ ରହିଲା ଆମର ଅନିଲ ଭାଇଙ୍କର ଡୋମିନାର। ତ ପୂର୍ବରୁ ଏଇ ଗାଡ଼ି ଆପଣ ଦେଖିଥିବେ, ଥରେ ଆମେ ଯାଇଥିଲୁ ରାମ ମନ୍ଦିର ଟ୍ରିପ୍ କରିଥିଲୁ। ତ ତାପରେ ଅନିଲ ଭାଇ ଆମର ଆସିନଥିଲେ। ଆଉ ଇଏ ଦେଖିପାରୁଥିବେ ଅନିଲ ଭାଇ, ଅନିଲ ଭାଇ।
Blogger versus blogger.
ତ ଅନିଲ ଭାଇଙ୍କର ଆଇଡି ହେଉଛି ଓଡ଼ିଆ ଓଡ଼ିଆ ଟୋକା ବ୍ଲଗ୍ସ।
ଓଡ଼ିଆ ଟୋକା ବ୍ଲଗ। ଯାହାର ଆମେ ସେଲିବ୍ରେସନ କରିବାକୁ ଯାଉଛୁ, ସିଏ ହେଲେ ଆମର ଡେଡଲିଷ୍ଟ ରାଇଡର।
ତ ଚାଲ ଯିବା। ଆଉ ଅନିଲ ଭାଇକୁ ଯାଇ ସବସ୍କ୍ରାଇବ କରନ୍ତୁ, ଓଡ଼ିଆ ଟୋକା ବାଇକର।
ସିଏ ଭାଇ ତାଙ୍କର ହେଲା ବିగ్ ଫ୍ୟାନ୍ ଭାଇ, ବିగ్ ଫ୍ୟାନ୍।
ନାଇଁ ଭାଇ, ସେମିତି କିଛି ନାହିଁ।
ଛୋଟ ମୋଟ ୟୁଟ୍ୟୁବର।
ହଁ ଭାଇ। ତ ଆଉ ଜଣଙ୍କୁ ଦେଖାଉଛି, ଜଣେ ବ୍ୟକ୍ତି, ଇଏ ଆମର ଜିମ୍ ବୟ, ଯିଏ କ୍ୟାମେରା ଦେଖିଲେ ସବୁବେଳେ ଭୟ କରନ୍ତି, କିନ୍ତୁ ଝିଅ ଦେଖିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳାନ୍ତି। ଜିମ୍ ବୟ ଅଂଶୁମାନ। ଆଉ ଇଏ ରହିଲା ଆମର ଲିପୁନ ବୟ, ଯିଏକି ଓଡ଼ିଶାର number 1 handsome and MT boy, handsome and chocolate boy, ଯେ ଝିଅମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଯେମିତି ପୁରା ଗୋଡ଼ାନ୍ତି। ଓ ମାଇ ଗଡ୍ ଲିପୁ। ତ ଚାଲ ଯିବା ଏଇନା କେକ୍ କିଣିବା। ଆଉ କେକ୍ ଆଣି ସାରିଲା ପରେ କେକ୍ ଆଣିବା, କେକ୍ ଆଣି ସାରିଲା ପରେ ତାପରେ ଯିବା ଆମର ପାଇକରାପୁର ପାହାଡ଼। ତ ଆମେ ଯାଉଛୁ ନା ପାଇକରାପୁର ପାହାଡ଼ଟି ବହୁତ ବଢ଼ିଆ ଜାଗା। ଆଉ ସେ ଜାଗା ଗଲା ପରେ ଆମେ ଯାଇକି ସେଲିବ୍ରେସନ୍ କରିବୁ। ତ ଚାଲ ଯିବା, ଡେରି ନ କରିକି ବାହାରିବା। ତ ଗାଇସ୍, ଏଇନା ଆମେ ବାହାରି ଗଲୁଣି ଯିବା ପାଇଁ। ତ ଜଣେ ଜଣେ କରି ଯିବା। ଆଉ ତ ଆକ୍ଚୁଆଲି ଆମର ବହୁତ ଗୁଡ଼ିଏ ଭାଇ ଆସିବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲେନି। ତ ଆମେ ଏତିକି ହିଁ ଯିବୁ, ଚଳିବ ଭାଇ, ଠିକ୍ ଅଛି। କ'ଣ କରିବା ଭାଇ, ସମସ୍ତଙ୍କର କାମ ରହୁଛି, ଡ୍ୟୁଟି ରହୁଛି, ତ ସମସ୍ତେ ପସିବିଲିଟି ନାହିଁ ଆସିପାରିବେ। କିନ୍ତୁ ଯେତେ ଜଣ ଅଛନ୍ତି ସେତିକିରେ ଆମେ ସେଲିବ୍ରେସନ୍ କରିବା। ତ ଚାଲ ଯିବା ଏଇନା ଫାଷ୍ଟ ଏଇଠୁ କେକ୍ଟା ନେଇଯିବା। ଆଉ ଇଏ ରହିଲା ଦେଖନ୍ତୁ କୁକିଜ୍। ତ ବେଶୀ କିଛି ନାହିଁ, ଗୋଟେ ନର୍ମାଲ୍ କେକ୍ଟା ନେଇଯିବା। କେକ୍ଟା ନେଲା ପରେ ଏଇଠୁ ପଳେଇବା। ଆଉ କେଉଁଟା ନେବା ଅନଲାଇନ୍, କେଉଁଟା ନେବା? ନା, ଛୋଟ ଭଲ ଲାଗିବନି। ଏଇଟା ନେବା ନା ଏଇଟା ନେବା? ଧଳା ନେବା। ଅକଡ଼ ବକଡ଼ ବମ୍ବେ ବ 80 90 ପୁରୀ ସୋ ସୋନ ଚୋନି କରିକେ ଭାଗା। ଏଇଟା ଦେଇଦିଅ ଦିଦି, ଏଇଟା ଦେଇଦିଅନ୍ତୁ। ହଁ, ତ ଗାଇସ୍, ଦେଖିପାରୁଥିବେ ଦୁଇଟା କେକ୍ ଥିଲା, ତ ଆମେ ସେଇଟା ସିଲେକ୍ସନ୍ କଲେ, ମାନେ ଅକଡ଼ ବକଡ଼ ବମ୍ବେ ବ କଲେ, ଯେଉଁଟା ଭାଇ ପଡ଼ିଲା ପଡ଼ିଲା। ତ କେକ୍ ନେଇକି ଜଲ୍ଦି ଜଲ୍ଦି ବାହାରିବା, ଯିବା ପାଇକରାପୁର, ନହେଲେ କାହିଁ ଭାଇ ବେଶୀ ମାନେ ବେଶୀ ସମୟ ହେଲେ ଅନ୍ଧାର ହେଇଯିବ ଆଉ ମଜା ହିଁ ଲାଗିବନି କିଛି। ସୋ ଗାଇସ୍, କେକ୍ କିଣା ହେଇଗଲା। ଆଉ ଆମର ଜିମ୍ ବୟ ଧରିଛନ୍ତି କେକ୍ ବହୁତ କଷ୍ଟରେ।
ରାଇଡର କ'ଣ ତାହେଲେ?
ଗାଇସ୍, ତ ଆମର କେକ୍ କିଣା କିଣି ସରିଲା। ଆଉ ଦେଖିପାରୁଥିବେ ଭାଇ, ଟାଇମ୍ ଆସିଗଲାଣି 4:50। ତଥାପି ଟିକେ ଟିକେ ଲାଇଟ୍ ଅଛି, ମାନେ ଅନ୍ଧାର ହେବା ପୂର୍ବରୁ ଆମେ ଯାଇକି ସେଠି କେକ୍ ଫେକ୍ କାଟିଲା ପରେ ପୁଣି ସେ ପାହାଡ଼ ଟିକେ ବୁଲିବାର ଅଛି ଭାଇ। ମସ୍ତ ପୁରା ପାହାଡ଼ଟା। ତ ସେଇଠି ଗଲେ ଭାଇ ମଜା ବି ଆପଣମାନଙ୍କୁ ପୁରା ଶହେ ଶହେ ମଜା ବି ଲାଗିବ। ତ ଚାଲ ଯିବା ଏଇନା ପାହାଡ଼ଟି। ଆଉ ଆସିଲା ପରେ ଭାଇ ଟିକେ ତେଲ ପକେଇବା, କାହିଁକିନା ତେଲ ବି ଏମିତିରେ ନାହିଁ, କିନ୍ତୁ ହେଇଯିବ, ପାହାଡ଼ ଯାଏଁ ହେଇଯିବ। ପାହାଡ଼ରୁ ଆସିଲା ପରେ ତେଲ ପକେଇବା। ଆଉ ଗାଇସ୍, ତ ଏଇନା ଜୀବନ ଭାଇ କଲ୍ କରିଥିଲେ ଆଉ ଜୀବନ ଭାଇ ବି ଆସୁଛନ୍ତି। ଆକ୍ଚୁଆଲି ସେ ଡ୍ୟୁଟି ପଳେଇଥିଲେ, ତ ସେଇଥିପାଇଁ ଟିକେ ବିଜି ଥିଲେ। ମୁଁ କଲ୍ ଫଲ୍ କରିଥିଲି ତାଙ୍କୁ, ରିସିଭ୍ କରିନଥିଲେ। ତ ଏବେ ସେ ରିସିଭ୍ କଲେ, ସେ ବି ଆସୁଛନ୍ତି ପାଇକରାପୁର ପାହାଡ଼ଟି। ତ ଆମେ ଯିବାଟା ଏଇନା ସେଇଠିକି। ଆଉ ଭାଇ, ଆଜି ପାହାଡ଼ରେ ଗାଡ଼ି ଚଲାବ, ମାନେ ଆଜି ଅଫରୋଡ଼ିଂ ହେବ R15ରେ ବି। ଆଉ ଗୋଟେ କଥା କହିଥିଲା କି ଆଜି ସକାଳୁ ଆମର ପ୍ଲାନିଂ ଥିଲା ଆଉ କିଛି ଅଲଗା, ମାନେ 10K ପାଇଁ ଜୀବନ ଭାଇର ମୋର ଯାଇଥାନ୍ତୁ। ତ ଆଉ ଗୋଟେ କିଛି ପ୍ଲାନିଂ ଥିଲା ୟୁନିକ୍ ଜିନିଷ। ତାପରେ ଆସିଲା ପରେ ସନ୍ଧ୍ୟାବେଳେ କେକ୍ କାଟିଥାନ୍ତୁ। କିନ୍ତୁ କ'ଣ କରିବା ଭାଇ, ଜୀବନ ଭାଇର ସକାଳେ ଆଜି କାମ ପଡ଼ିଗଲା, ତ ସିଏ ଆସିପାରିଲେନି। ସେଥି ଆମେ ସେଇ ଜିନିଷଟା କରିପାରିଲୁନି। କିନ୍ତୁ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇନି। ଏଇ ବ୍ଲଗ୍ରେ ଆମେ ଖାଲି ନର୍ମାଲ୍ ମାନେ କେକ୍ କାଟିବୁ, ସେଲିବ୍ରେସନ୍ କରିବୁ, କାହିଁକିନା ଭାଇ ଆମ ଲାଲପରି ବିନା ତ ଆମେ କିଛି ନାହିଁ ନା। ତ ସେଥିପାଇଁ ଲାଲପରି ପାଇଁ ହିଁ ଖାଲି ଖାସ୍ କରି ଆମେ କେକ୍ କାଟୁଛୁ। ତ ସେଇଥିପାଇଁ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଖାଲି କେକ୍ କଟା ଦେଖେଇବି। ଆ ପର ବ୍ଲଗ୍ରେ ତ ଆଉ ଗୋଟେ ଜିନିଷ ବି କରିବାର ଅଛି ମୋତେ, ମାନେ 10K special ପାଇଁ, ମାନେ 10K ଭାବିଥିଲି କି 10K ହେଲା ପରେ ସେଇଟା କରିବି। ତ ସେଇଥିପାଇଁ ଏଇଟା କାଲି ଆମେ ନେକ୍ସଟ ମାନେ ଆ ପର ବ୍ଲଗ୍ରେ ଜୀବନ ଭାଇର ମୋର ଯିବୁ ଆଉ ସେ କାମଟା ବି କରିବୁ। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ସେଇଟା କ'ଣ ନାହିଁ। ले जा रे गोरी तू, ले जा रे गोरी तू दिल ले जा, ले जा रे गोरी तू, ले जा रे गोरी तू दिल ले जा। ଭାଇ, ଯେତେବେଳେ ବିଶ୍ୱାସ କରିବେନି, ମାନେ R15ର ହାତକୁ ଆସିଲେ ଗୋଟେ ଏଇଭଳିଆ ଫିଲ୍ ହୁଏ ଯେ ସବୁ କିଛି ପାଇଗଲି, ଯେମିତି ବ୍ରହ୍ମାସ୍ତ୍ର ପାଇଲା ଭଳିଆ ଲାଗେ। ଆଉ କେଉଁ ଗାଡ଼ିରେ ସେଭଳିଆ ଫିଲ୍ ହୁଏନି, କିନ୍ତୁ ଭାଇ R15 ତ ଆଉ ଖାସ୍ କରି ଆମ ଲାଲପରି ଗୋଟେ ନେକ୍ସଟ ଲେଭେଲ୍ ଲାଗେ ଗାଡ଼ି ରାଇଡ଼୍ କରିବା ପାଇଁ। ତ ଏଇନା ଆମେ ଯାଉଛୁ ନୂଆ ଗାଁ, ଆଉ ଏ ପାଖାପାଖି ହେଲାଣି ନୂଆ ଗାଁ, ଆମେ ପହଞ୍ଚି ଗଲୁଣି। ତ ଏଇଠୁ ଭାଇ ସିଙ୍ଗଲ ରୋଡ଼ ଜାଣିଛନ୍ତି ତ, ଏଇପଟେ ଆମର ଆଶିଷ ଭାଇଙ୍କର ଘର ବି ପଡ଼େ। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବି ଦେଖେଇଥିଲି ଏ ରୋଡ଼। କିନ୍ତୁ ଏବେ ଯେଉଁ ଜାଗାଟା ଯାଉଛୁ ସେଇ ଜାଗାଟା ଭାଇ ବହୁତ ବଢ଼ିଆ ଜାଗାଟା। ଏ ସେ ଆଚ୍ଛା। ହଁ।
ମୁଁ ହେଲମେଟ ମତେ କନେକ୍ଟ କରିକି।
ଭାଇ ନା ମାହାଳିଆ କଣ ଦେଇଛି ଡେଲିସ୍ ରାଇଡର। ले जा रे गोरी तू ले जा रे। ଭାଇ, ସେଇଠୁ ଚେକ୍ କରନ୍ତୁ, ପାହାଡ଼ର ଟିକେ ଟିକେ ଭ୍ୟୁ ଆସିବା ଷ୍ଟାର୍ଟ ହେଲାଣି। ଆଉ କୋଉ ଭଳିଆ ଭାଇ ଭ୍ୟୁ ଆସିଲାଣି ଭାଇ, ମସ୍ତ ମସ୍ତ ପୁରା ଜାଗା ଦେଖନ୍ତୁ, ଏଇପଟେ ଆସିଲାଣି। ତ ଆଉ ଜଷ୍ଟ ଟିକେ ଆଗକୁ ଗଲା ପରେ ଆମର ଅଛି ପାହାଡ଼ ଉପରୁ ଚଢ଼ିବା ପାଇଁ। ତ ସେଇ ତଳେ ଆମେ କେକ୍ଟା କାଟିଦେବା, କାହିଁକିନା ତଳେ ନାହିଁ ହବ ଯଦି ଆମ ବାଇକ୍ଟା ପୁରା ଉପରକୁ ନେବା ଧରିବ।
ଆରେ ଭାଇ।
କିଛି ଫିଲ୍ ହେଲା? ଆରେ ତ ଜମ୍ମୁ ଯାଇନଥିଲି, ଜମ୍ମୁ ଅଧା ବାଟ ଏମିତି ଖାଲି ଏମିତି ଡେଉଁଥାଏ, ଆଉ ହମ୍ପସ ଆସିବ କିଏ ଜାଣିପାରେ? ଏଇଠୁ ନେଇଯିବା। ହଁ ସାରେ ରୁହ, ହଁ ବାସ୍ ରୋମିଓ, ରୋମିଓକୁ ଦେଖ।
Wow! Beautiful!
Romeo G, ଏପଟେ ଏପଟେ।
ରାସ୍ତା ମଝିରେ କିନି ଗାଡ଼ିଟା ବ୍ରେକ୍ ମାରୁଛି।
ଏଇପଟେ ଯା, ଏଇପଟେ ଏଇପଟେ। ଗାଇସ୍, ତ ଏଇନା ଆମର ଅଫରୋଡ଼ିଂ ଏଇଠୁ ଷ୍ଟାର୍ଟ ହେଲା ଆଉ R15ରେ ଚାଲିଛି ଏଇନା ଅଫରୋଡ଼ିଂ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା।
ଚଲେଇ ପାରିବୁନି।
ଆମକୁ ଭାବିଲୁ ଅଂଶୁ ଭାଇ। ତ ଦେଖିବା କେତେ ପସିବିଲିଟି ହେଉଛି ଉପରୁ ନେବା ପାଇଁ। ହେଇ ଦେଖନ୍ତୁ, ସେ ସାମ୍ନାରେ ଗାଡ଼ି ଥୁଆ ହେଇଛି। ତ ଆମେ ଏଇଭଳିଆ କରିକି ହିଁ ଯିବା ଉପରକୁ।
ଗାଡ଼ି ତେଲ ନେଇ ମୁଁ ଛାଡ଼ି ଦେଇଥିଲି ଏକ୍ସିଲେଟରଟା। ଓ ଭାଇ, ଓ ଭାଇ, ଓ ଭାଇ!
ଏମିତି ମୋର କଣ ହେଲା? ସିଏ ଷ୍ଟାର୍ଟ ବନ୍ଦ କରିଦେଲା।
କିଏ ସେ ମଦେକି ଷ୍ଟାର୍ଟ ବନ୍ଦ କଲା। ତ ଗାଇସ୍, ଏତିକ ବାଟ ହେଉଛି ମାନେ ପାହାଡ଼ ଯାଇହେବ, ଆଉ ତା ଉପରେ ଯାଇହେବନି। ତ ଆମେ ଏଇଠି ଗାଡ଼ି ରଖିଦେବା, ସେଲିବ୍ରେସନ୍ ଏଇଠି କରିକି ତାପରେ ଉପରକୁ ଯିବା ବୁଲିବାକୁ। ତ ଗାଇସ୍, ଏଇନା ଚାଲ ଆମେ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ କାଢ଼ିବା ଆଉ କେକ୍ କାଟିବା। ତ ତିନିଟା ଗାଡ଼ିକୁ ସାଇଜ୍ କରି ଥୋଇଦେବା ଏଇଠି। କେକ୍ କାଟିଲା ପରେ ତାପରେ ଉପରକୁ ଯିବା। ଉପରେ ଭାଇ ଭ୍ୟୁ ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଜାଗା। ମାନେ ବିଶ୍ୱାସ କରିବେନି, ଭୁବନେଶ୍ୱରର ଖଣ୍ଡଗିରି ପାଖରେ ଅଛି। ହଁ, ଆଗ ହଁ, ଇଏ ଲିପ ଲେଟ୍ କଲେ ଆଉ ଖାଇଲେ ଆଉ।
ମୁଁ ଲେଟ୍ କଲି ନା, କେତେବେଳେ ସମସ୍ତେ ଫାଷ୍ଟ ଆସି ବସିଥିବି।
ସମସ୍ତଙ୍କୁ ଫାଷ୍ଟ ଆସିକି ରହିଲେ, କିନ୍ତୁ ଆଙ୍କ ପାଇଁ ବାହାରିଲା ଟିକେ ଲେଟ୍ ହେଲା, ଖାଇ ବସିଥିଲେ। ତ ଗାଇସ୍, ଦେଖନ୍ତୁ, ଇଏ ରହିଲା ଆମର ତିନିଟା ବାଇକ୍। ତ ତିନିଟା ବାଇକ୍ ପୁରା ସାଇଜ୍ କରି ଥୁଆ ହେଇଛି। ଏଇନା ଯିବା, ଚାଲ କେକ୍ କାଟିବା।
କୋଉଠି ଖୋଲିବୁ ଭାଇ?
ଆରେ ହେଇଠି ବା।
You are naughty ହୋତିସ୍।
ନଟି ନଟି ହଉଛ ରେ, ନଟି ହଉଛୁ।
ନା, ଭାବନା ଖରାପ।
ହଁ ଭାଇ, ଖୋଲ, ସିଲ୍ ଖୋଲ ଭାଇ।
ଲିପ ଭାଇ।
ଭାଇ, cake seal. Wow, unboxing, what unboxing!
ଏଇ ଯେମିତି ଚିରୁଛି। ହଁ।
ଏ ହେ, କେକ୍ର ଅବସ୍ଥା ରଖିନି ରେ ବା।
ଦେଖିପାରୁଥିବେ। ଏ ହେ, 10K, 10K
ତମେ ଭାଇ ବାଳ ଭଳିଆ ଗାଡି ଚଲଉଛ।
10K ଆଉ
sub Deadliest rider
ଗାଡି ଚଲଉ ହଉଛି।
ଦେଖିପାରୁଥିବେ।
ଆପଣମାନଙ୍କ ସପୋର୍ଟ ଯୋଗୁଁ ତମ ଭାଇର 10K ହେଇଛି, ଆଉ ଏଇଭଳିଆ ସପୋର୍ଟ ହେଲେ ଦିନେ ନା ଦିନେ 100K ବି ହବ।
ହଁ, ତ ଭାଇ ଆମକୁ ଟ୍ରିପ୍ରେ ନେବେ।
ଛୋଟ ଲୋକ।
ହଁ।
1 ମିଲିୟନ।
ତ ଭାଇ ଆମର ରିସେଣ୍ଟ ଜାମ୍ମୁ କାଶ୍ମୀର ଟ୍ରିପ୍ କରିକି ଆସନ୍ତି, କେମିତି ଲାଗୁଛି ଟିକେ?
ଭାଇ, ବହୁତ ବଢ଼ିଆ ଫିଲ୍ ଲାଗୁଛି।
ଟ୍ରିପ୍ ନ।
ଆଉ ଯଦି R15ରେ କରିବ ତ ବହୁତ ନେକ୍ସଟ ଲେଭେଲ ଫିଲ୍ ଆସିବ।
ଦ ଜାମୁ ବୟ।
ଜାମୁ ବୟ। ଆଉ ଗୋଟେ କଥା କହିବାର ଥିଲା।
ଜାମ୍ମୁ ଭାଇ ଟ୍ରିପ୍। ହଁ।
ମୁଁ ଜମ୍ମୁ କାଶ୍ମୀର ଯାଇକି ଆସିଲି, ତା ପରଦିନ ମତେ ଯିଏ ଦେଖୁଛି ଜାମୁ ବୟ, ଜାମୁ ବୟ।
ଜାମୁ ଗୋଳି ବୟ ନା।
ଯଦି ମୁଁ ଜାପାନ ଯାଇକି ଆସିବି ମତେ କହିବେ ଜାପାନୀ ବୟ।
ନା, ବ୍ଲର ବୟ, ବ୍ଲର ବୟ।
ନେପାଳୀ ଗଲେ, ନେପାଳୀ ଗଲେ।
ନେପାଳ, ନେପାଳ ବୟ। ଆଉ ଯଦି ନାଇଁ,
ନେପାଳ ନାଇଁ, ନେପାଳୀ ବୟ।
ଟୋଟାଲି ମାନେ ବ୍ଲର ବୟ। ଇଏ ବ୍ଲର।
ଆଉ ଯଦି ରୁଷିଆ ପଳେଇଲି ଗଲା ଆଉ Russian
Russian, Russian
6000, 6000,
boy.
boy, Russian
ଏ।
समझ रहे हो? समझ रहे हो आप? समझ रहे हो ना?
boy.
6000।
Russian boy.
6000 ଭାଇ।
6000।
6000। ବାह, ଯାଉ, ମୋ ଡିମାଣ୍ଡ ବହୁତ ଅଛି।
ହଁ, ଖୁସି।
ଚାଲ ଚାଲ ଚାଲ
ଏଇଠି ଏଇଠି।
ରସିଆନ ନା।
ଚାଲ ଚାଲ ଚାଲ।
ତ ଫାଇନାଲି
ଏଇ ଉପର ଟାଙ୍କି ରହୁନ।
ତ ଏଠି ଆମେ କେକ୍ କାଟିବା, ଚାଲ।
କାଟିବା। ଏତେ ସୁନ୍ଦର କେକ୍ ହେଇଛି, କାଟିବାକୁ ଇଚ୍ଛା ହଉନି।
କାଟିବା ଇଚ୍ଛା
ଖାଇବା।
ଭାଇର 10K sub sorry celebration କରିବା।
ସବ କୋଅର୍ଡିନେସନ।
ଜଲ୍ଦି କାଟ।
ତ ଚାଲ କାଟିବା। ଆରେ ଇଏ को
10K।
अबे ये क्या है?
ଇଏ ଶଳା ଠକି ଦେଲା ରେ।
अबे ये क्या है?
इसमें कुछ भी नहीं है।
ଏ ହିନ୍ଦୀଟା ବନା ଦିଆ।
ଏ ଅଛି ରେ, ଭିତରେ ଅଛି, ଲାଖି ଯାଇଛି ରେ। ହେ ଏ ହେ ଏ ହେ ଏ ହେ, ମୁଁ କହୁଥିଲି।
ଏକ୍ସପାୟାର ମାଲ ମିଲା।
ଇଏ ଭାଇ କଣ ଟାଣି ଟୁଣି ଫୋପାଡୁଛନ୍ତି ସବୁ।
ଏ ହେ, ଆରେ ଅଛି ରେ ଭିତରେ, ହେ।
ଇଏ ପୁରା।
ତ ଗାଇସ୍, ଆମର କେକ୍ କଟା ସରିଲା, ଆଉ ଫାଷ୍ଟ ବାଇଟ୍ ଦେବା ଆମ ଲାଲ ପରୀକୁ।
ଫାଇଦା ଫାଇଦା।
ଲାଲ ପରୀ, ତମ ପାଇଁ ମୁଁ ଏତେ କିଛି ଇଏ ଦିଅ।
କିସ୍ଟା ଦେଇଦଉନୁ।
ଫାଷ୍ଟ ବାଇଟ୍ ଥୋଇଦେଲି ଏଠି।
ତାପରେ ଘର ଗଲେ ଗାଡି ପୋଛି ଦଉ ନା ରେ ଶଳା ଚତରା।
ଆରାମସେ ଖାଅ ଗାଡ଼ି ଆଉ ଗୋଟେ।
ଭାଇ, ସେଇଠି କୁକୁର ମୁତିଲା।
ଦେଖିପାରୁଥିବେ, ସେ ତା ଲାଲ ପରିକି ପୁରା ଦେଇଦେଲା।
ଭାଇ, ଯୋଉଠି ଚୁମା ଦେଲା ସେଠି କୁକୁର ମୁତିଲା ତାଙ୍କ ଟେକିକି।
ଚଳିବ।
ତ ଏଇଠୁ ଭ୍ୟୁ ଦେଖାଯିବ, ଆମେ ଉପରୁ ଗଲେ ଭ୍ୟୁ ଦେଖାଯିବ।
ଜଲ୍ଦି ଜଲ୍ଦି କାଟିକି ଯିବା, ନହେଲେ ପୁରା ଅନ୍ଧାର ହେଇଯିବ।
ନୁନ୍ ଦେ ଦେ ଭାଇ, ଦେ ଭାଇ, ଜିମ୍ ବୟ ଦେ,
ଆସ ଭାଇ, ଆସ ଭାଇ। ଜିମ୍ Boy, gym boy, gym boy.
ଭାଇ ଭାଇ।
Gym boy
MT boy.
ନାଇଁ, ଜିମ୍ ବୟ, ଜିମ୍ ବୟ, Gym boy.
ହଉ, ଗୋଟେ ଆଡୁ କରି ଯିବା। Gym ଭାଇ କେକ୍ ଖାଇଲେ କିନ୍ତୁ ମୁହଁ ଲୁଚେଇକି, ଆଉ ଏମିତି ଭାଇ ଆମେ ତ ମୁହଁ ଦେଖେଇକି ଖାଆନ୍ତି।
ଖାଇଲୁ। ଭଲ ଅଛି କେକଟା।
ହୁଁ।
ବାह। ହେଇଥିଲା।
ଆରେ ର ର, ତମେ ଧର।
ଏ ତମେ ମୁଁ କାଇଁ
ସବୁ ଭଲ ନୁହଁ, ଏସବୁ ଜିନିଷ ଭଲ ନୁହଁ।
ଜିମ୍ ବୟ ହେଲା।
ହଁ।
ତ ଦେଖିପାରୁଥିବେ, ଆମର ଏବେ ସେଲିବ୍ରେସନ ସରିଯାଇଛି। ତ ଭାଇ, କେମିତି ଫିଲ୍ ଲାଗୁଛି?
ବହୁତ ବଢିଆ। 10K ହେଇଗଲା, ବହୁତ ଖୁସି ଲାଗୁଛି। ଜଲ୍ଦି ଜଲ୍ଦି ଯାଇକି 50K କରିଦିଅନ୍ତୁ।
ହୁଁ।
ଜଲ୍ଦି ଭାଇକି ଯାଇକି 50K କରିଦିଅନ୍ତୁ, ମତେ ବି 50K ନେଇକି ପହଞ୍ଚେଇ ଦିଅନ୍ତୁ।
ଟ୍ରିପରେ ପୁରା ଫ୍ରି ନା।
ନା, ଅନଲାଇନରେ ଫାଷ୍ଟ ଆଗେ 10K କରିଦିଅନ୍ତୁ, ଆମେ ପୁଣି ଏତେ ସେଲିବ୍ରେସନ କରିବା ଏଇ ଜାଗାରେ ଆସିକି। 10Kରେ।
ଅନଲାଇନ କେତିକି? ଏ ତମ ଆଇଡି କଣ?
ଓଡ଼ିଆ ବ୍ଲଗର।
ଟଙ୍କା ବ୍ଲଗ୍ସ।
ସରି, ଆଉଥରେ।
ଓଡ଼ିଆ ଟଙ୍କା।
ଓଡ଼ିଆ ଟୋକା ବ୍ଲଗ। ତ ଅନଲାଇନ୍ ଯାଇ ସବସ୍କ୍ରାଇବ୍ କରି ଜଲ୍ଦି ଅନଲାଇନ୍ 10K କରୁଛନ୍ତି। ଆମେ ପୁଣି ଏଇ ଜାଗାରେ ପୁଣି ସେଲିବ୍ରେସନ୍ କରିବା 10Kର।
କାଇଁ, ଆଉ କୋଉଠି ହେବନି?
ଏଇଠି ଆମର କହୁଛି ନା, ଯେତିକି ପିଲାଙ୍କର ଆମର ହବ ଆମେ ଏଇଠି କରିବା।
10K ଏଇଠି କରିବା।
10K ଏଇଠି କରିବା।
ଆଉ 50K?
ଆଉ କୋଉଠି ଜାଗା?
ଆଉ ଜଲ୍ଦି ଜଲ୍ଦି 50K କରନ୍ତୁ। 50K କଲା ପରେ 50K କରନ୍ତୁ। 50K କଲା ପରେ ତମ ଭାଇ ଗୋଟେ ବହୁତ ଧମାକାଦାର ଗୋଟେ ଜିନିଷ ଆଣିବ, ଯୋଉଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ।
ଆରେ ଆ କରି କେମିତି ହେଇଛ?
ସମସ୍ତେ ଇନଷ୍ଟାଗ୍ରାମ।
ହଁ, ଆଉ ଲିପୁ ଭାଇଙ୍କର ହେଉଛି MT boy Lipun.
SD SD.
SD. Lipu ଭାଇଙ୍କର ଆଇଡି ହେଉଛି SD boy Lipun.
ନାଇଁ, MTYSD।
MT boy SD, sorry.
कहना क्या चाहते हो?
Insta ID.
Insta ID.
ତ ଲିପୁ ଭାଇଙ୍କର ଆଇଡି ହେଉଛି MT boy SD। ତ ଚାଲ ଯିବା, ଜଲ୍ଦି ଜଲ୍ଦି କେକ୍ ଖାଇବା, ଖାଇଲା ପରେ ଉପରକୁ ଯିବା, ଆପଣମାନଙ୍କୁ ଉପରର ପୁରା ଭ୍ୟୁ ଦେଖେଇବି। ଗାଇସ୍, ତ ଦେଖନ୍ତୁ ଭ୍ୟୁ କୋହଳା ଲାଗୁଛି ଏଠି। ଆପଣମାନେ ଆସିବେ ଆଉ ଏଇ ଜାଗାରେ ଖାସ କରି ରିଲ୍ କରିବେ ତ ବହୁତ ବଢ଼ିଆ ଲାଗିବ। ତ ଯେତିକି ବି ପାହାଡ଼ ଅଛି ଭାଇ, ବହୁତ ବଢ଼ିଆ ଜାଗା ଅଛି, ଏମିତି କି ନାହିଁ ଖରାପ ଜାଗା, ତ ବହୁତ ବଢ଼ିଆ ଜାଗା ଅଛି। ଯେତିକି ବି ଆସିବେ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ଏଇଠି ଆମେ ଥୋଇଦେଲେ ତ ଯିବା ଏଇନା କେକ୍ ଟିକେ କାଟ, କେକ୍ ମାନେ ଯେତିକି ଅଛି ଆମେ ସେତିକି ଖାଇବା। ଖାଇଲା ପରେ ତାପରେ ପୁଣି ବାହାରିବା, ଫଟୋ ଦୁଇ ତିନିଟା ଖଣ୍ଡେ ଉଠେଇବା। ଟିକେ ଜଲ୍ଦି ଆସିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଆମର ଲିପୁନ ଭାଇ MT boy ଯୋଗୁଁ ଟିକେ ଲେଟ୍ ହେଇଗଲା।
MT boy late ହେଲା।
ସେ ସକାଳ ସେ ସକାଳ 4ଟାରୁ ଯାଇକି କିଟ୍ କଲେଜ ଥିଲେ, ସେଥିପାଇଁ ଆମର ଲେଟ୍ ହେଲା, ନହେଲେ ଜଲ୍ଦି ଆସିଥିଲେ ହେଇଥାନ୍ତା।
ଫାଷ୍ଟ ଆସି ପହଞ୍ଚିଛି। ଭାଇରାଲ ପୁରା ଭିଡିଓଟା ଭାଇରାଲ।
କୋଉଠି ଯାଇଥିଲେ?
ସେ କ'ଣ କିଟ୍ କଲେଜ 4ଟା ରାତିରୁ?
ନା, ଖାଇବା ପାଇଁ ଯାଇଥିଲି।
ଖାଇବା ପାଇଁ? କ'ଣ ଖାଇବା? 4ଟା ରାତିରେ କିଏ କ'ଣ ଦଉଛି ଖାଇବା ପାଇଁ? କୁହ ଏ କଥା।
ସେଟା କଣ କହିହବ?
ହଁ, ଠିକ।
ଆରେ ସେ ଖାଇବା ପାଇଁ ଯାଇଥିଲା ନା ବ୍ରେକଫାଷ୍ଟ କରିବାକୁ ଯାଇଥିଲା?
ହଁ, ବ୍ରେକଫାଷ୍ଟ 4ଟା ରାତିରେ ନା।
ଏରା ଏ କଣ?
30 ଗ୍ରାମ ପ୍ରୋଟିନ୍। ତ ଭାଇ, ଆପଣମାନେ ଯଦି ବି 4ଟା ରାତିରେ ଯଦି କିଟ୍ କଲେଜ ଯିବେ, ତାହେଲେ ବଢ଼ିଆ ଖାଇବା ମିଳିବ।
ଭାଇ ଦେବେ ବ୍ରେକଫାଷ୍ଟ।
ବଢିଆ ବଢିଆ।
ଲିପୁ ଭାଇ ସହ କଣ୍ଟାକ୍ଟ କରିକି ଯିବେ, ଜାଣିଛନ୍ତି ଆଇଡି MT boy SD।
XT ନା କଣ?
SD।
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 ତ ତଳେ ତାଙ୍କ ଆଇଡି ବି ଦେଇଦେବି, ତାଙ୍କ ତ କଣ୍ଟାକ୍ଟ କରିକି ଯିବେ, କ'ଣ ମିଳୁଛି ସେଇଠି ତାଙ୍କର। ତ ଚାଲ ଯିବା ଏଇନା, କେକ୍ଟା ଯେତିକି ଅଛି ଆମେ ସେତିକି ଖାଇଦେବା। କେକ୍ଟା ଖାଇଲା ପରେ ଆମର ଜିମ୍ ବୟ ଧରି ବସିଛନ୍ତି। ଫାଇନାଲି ଜିମ୍ ବୟଙ୍କର ମୁହଁ ଆସିଗଲା କ୍ୟାମେରାରେ, ଖୋଲମ ଖୋଲା।
ସିକ୍ସ ପ୍ୟାକ୍।
ଗୋ ଭାଇ, ହଁ, ସିକ୍ସ ପ୍ୟାକ୍ ଦେଖି ଟିକେ ଭାଇ, ବାଇସେପ୍ ଦେଖୁଛନ୍ତି ଜିମ୍ ବୟଙ୍କର। ଗାଇସ୍, ତ ଆମର ଏଇଠି ଫଟୋ ଉଠା ଉଠି ଟାଇମ୍ ହେଲାଣି, ଆସି ଦେଖନ୍ତୁ ପୁରା ଅନ୍ଧାର ହେଇଗଲା। ମାନେ ଏତେ ତରବର ଏଡ଼େ ବିକଳ ହେଇକି ଫଟୋ ଉଠେଇଲେ ମାସ, ମାନେ ସକାଳୁ ରାତି ହେଇଗଲା। ତ ଭାଇ ଆମର ସବୁ 10 10ଟା 15 ଲାଗେ ଫଟୋ ଉଠେଇ, କାହିଁକିନା ସବୁ ଯିବେ ମାଣ୍ଡୁ ମାଣ୍ଡୁ ସବୁ ସେୟାର କରିବେ। ଧନ ଦେଖିଲା ଏଗୁଡ଼ା ଫଟୋ ଗୁଡ଼ା ହେଇଛି, ଏମିତି ହେଇଛି। ତ ଆମର MT boy ପୁରା ଦେଖନ୍ତୁ, ଦେହ ପୁରା ଜଳୁଛି, ଦେଖ ପୁରା ଭିଡ଼ିଓରେ ଭାଇ କୋଉଭଳିଆ ଜଳୁଛି ଦେଖିଲ LED।
ଚମକୁଛି।
ଗାଇସ୍, ତ ଆମର ସେଲିବ୍ରେସନ୍ ସରିଲା ଆଉ ଏଇନା ଆମେ ଘରୁ ରିଟର୍ନ କରୁଛୁ। ତ ଲିପୁ ଭାଇ ଆଉ ଅନିଲ ଭାଇ ସମସ୍ତେ ପଳେଇଲେଣି, ତ ମୁଁ ବି ଏଇନା ଘରୁ ରିଟର୍ନ କରୁଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି ଘରକୁ। ଆଉ ଦେବ ଭାଇଙ୍କର ବି କଲ୍ ଆସିଥିଲା କି ଦେବ ଭାଇ ଆଜି ବରଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି, ମାନେ ସେ ଗାଁକୁ ଯାଉଛନ୍ତି। ତ ହେବ ଯଦି ରାତିରେ ଯିବା, ଭାଇଙ୍କ ସହ ବି ଦେଖା କରିବା। ତ ଚାଲ ଜଲ୍ଦି ଜଲ୍ଦି ଯିବା ଘରକୁ। ଆଗେ ଫୋନ୍ ଆମ ଗୋପ୍ରୋ ସବୁ ଚାର୍ଜ ବସେଇଦେବା, କାହିଁକିନା ଭାଇ ସବୁ ଚାର୍ଜ ପୁରା ଡାଉନ୍, ମାନେ ବ୍ୟାଟେରୀ ପୁରା ଲୋ ସବୁଥିର। ତ ଚାର୍ଜ ବସେଇଦେବା, ବସେଇଲା ପରେ ପୁଣି ଦେବ ଭାଇ କଲ୍ କଲେ ପୁଣି ଯିବା। ଗାଇସ୍, ତ ଯେମିତିକି ଭାଇମାନେ ମୋର ବହୁତ ଗୁଡ଼ିଏ ଭାଇମାନେ କମେଣ୍ଟ କରିଥିଲେ କି ଭାଇ ଦେବ ଭାଇଙ୍କ ସହ ଦେଖା କର, ଦେବ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଭାଇଙ୍କ ସହ ମୁଁ ଆଗରୁ କଲ୍ରେ କଥା ହେଇଯାଇଥିଲି, କିନ୍ତୁ ଜାଣିଛନ୍ତି ଆପଣମାନେ ମୁଁ ଜମ୍ମୁ ଟ୍ରିପ୍ରେ ଯାଇଥିଲି, ତାପରେ ଆସିଲା ପରେ ମୋ ବାଇକ୍ ବି ଖରାପ ହେଇଯାଇଥିଲା। ତ ଏମିତି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବି ଭାଇଙ୍କ ସହ ଦେଖା ହେଇପାରିନଥିଲି, କିନ୍ତୁ ଖାଲି କଲ୍ରେ କଥା ହେଇଥିଲି। ତ ଫାଇନାଲି ଏବେ କିନ୍ତୁ ଭାଇଙ୍କ ସହ ଆଜି ଦେଖା ହେଇଗଲି, ଆଉ ଦେଖିପାରୁଥିବେ ଇଏ ରହିଲେ ଦେବ ଭାଇ। ତ ଗାଇସ୍, ଫାଇନାଲି ଦେବ ଭାଇଙ୍କ ସହ ଆସି ଦେଖା ହେଇଗଲେ। ଆଉ ଭାଇ ଏଇନା ଆମର ଗାଁକୁ ଯାଉଥିଲେ, ତ ମୁଁ କହିଲି ନାଇଁ ଭାଇ, ଗାଁକୁ ଯାଉଛନ୍ତି ମାନେ ତାପରେ ଯେମିତି ହେଲେ ଦେଖା କରିବାର ଅଛି। ରାତି 10ଟା ହେଲେ ବି ଭାଇଙ୍କ ସହ ଆସି ଦେଖା କଲୁ ଯେମିତି ହେଲେ।
ଆକ୍ଚୁଆଲି ଆମେ ବହୁତ ଆଗରୁ କଥା ହେଇଥିଲୁ ଦେଖା କରିବା ପାଇଁ, କିନ୍ତୁ ଭାଇଙ୍କର ସମୟ ହଉନି, ମୋର ସମୟ ହଉନି, ଆପଣ ତ ଜାଣିଥିବେ। ଆଉ ମୋର ତ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ମୁଁ ଆସିପାରୁନି। ମୁଁ ଭାଇଙ୍କୁ ସବୁବେଳେ କହୁଛି ମୋର ଭାଇ ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୋର ଗାଡ଼ି ନାହିଁ। ତ ଭାଇ କହିଲେ ଟେନସନ୍ ନିଅନି, ମୁଁ ଆସୁଛି, କିନ୍ତୁ ମାନେ ସମୟ ଏପଟ ସେପଟରେ ଆଉ ଦେଖା ହେଇପାରୁନଥିଲା।
ମୋର ଭାଇ କଣ ଗାଡ଼ି ଜମ୍ମୁ ଦେଇକି ଆସିଲା ପରେ ଗାଡ଼ି ଇଞ୍ଜିନ୍ ପ୍ରୋବ୍ଲେମ୍।
ଆଉ ଭାଇ, ଜାମ୍ମୁର ଟ୍ରିପ୍ଟା କେମିତି ଥିଲା ଜାନୁ ଭାଇଙ୍କ ସହିତ? ଭାଇ, ଆମେ ତ ଭିଡ଼ିଓ ଦେଖୁଛୁ, ଭାଇ ଜାନୁ ଭାଇଙ୍କର ଭାଇ ପୁରା ବଡ଼ ଫ୍ୟାନ୍, ପୁରା ଯାଇଛନ୍ତି। ଦେଖନ୍ତୁ, ଜଣକୁ ଗୋଟେ ମାନେ ଭାବନ୍ତୁ, ଗୋଟେ ଫ୍ୟାନ୍ ଓଡ଼ିଶାରୁ ଯାଉଛି ଜାମ୍ମୁ ଜଣକୁ ଦେଖା କରିବା ପାଇଁ, ମାନେ କେତେ ଭଲ ପାଇବା, ସେଇଠି ସପୋର୍ଟ କେମିତି ମିଳିଲା?
ଭାଇ ବହୁତ ବଢ଼ିଆ ଥିଲା, ଜାନୁ ଭାଇ ବହୁତ ଭଲ ଥିଲେ, ତାଙ୍କ ଘରେ ନେଇ ଡାକି ନେଇ କଥା ହେଲେ, ତ ସେଇଟା ବି ବହୁତ ଭଲ ଲାଗିଲା କି ଏତେ ବାଟ ଗଲି ଯାଉ ସଫର ସକ୍ସେସଫୁଲ ମିଳିଗଲା, ତ ପଦେ କଥା ହେଇଗଲେ ସେଇଟା ବହୁତ ବଡ଼ କଥା ଥିଲା।
ନିହାତି ନିହାତି ବହୁତ ଏତେ
ତ ଏମିତି ହେଇକି ଜମ୍ମୁ ଟ୍ରିପ୍ ପୁରା ସକ୍ସେସଫୁଲ ହେଲା। ଆଉ ତାପରେ ତ ଆପଣମାନେ ଦେଖିଥିବେ ବ୍ଲଗରେ, ଭାଇ ଦେଖିଥିଲି ଗାଡ଼ିର ଅବସ୍ଥା କ'ଣ ହେଇଥିଲା।
ତ ଗାଡ଼ି ଫାଡ଼ି ଠିକ୍ ହେଲା। ଏବେ ବି ମୁଁ କିନ୍ତୁ ଗାଡ଼ି କୁଲାଣ୍ଟ ହାଇ ରହୁଛି, ମାନେ ଅଟୋମେଟିକ୍ କୁଲାଣ୍ଟ ହାଇ ଯାଉଛି ଆଉ ଗାଡ଼ି ମାନେ ଇଞ୍ଜିନ୍ ଉପରେ ବହୁତ ପ୍ରେସର ପଡ଼ୁଛି। ତ 2-3 ଦିନ ହେଲେ ମୁଁ ସୋରୁମ୍ ନେବି। ସେଥିପାଇଁ ଦେଖନ୍ତୁ, ମୁଁ ଆର ଗାଡ଼ି ଧରିକି ଆଇଛି ମୋର ଆପାଚି ବାଇକ୍। ତ ଆମର ଦେବ ଭାଇ ଗାଁକୁ ପଳେଇବେ। ତ ଯାହାହେଲେ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ଯାହାହେଲେ ବି ଆମର ରାଇଡର ହିସାବରେ ତ ଭାଇଙ୍କ ତ ଏତିକି କର୍ତ୍ତବ୍ୟ ହେଉଛି, କାହା ସହ ଦେଖା ହଉନାହାନ୍ତି, ଗୋଟେ ରାଇଡର ସହ ବି ଦେଖା କରିବ। ତ ମୁଁ ଏମିତିରେ ବି ଆସିଥାନ୍ତି, ଆପଣ କମେଣ୍ଟ କରିଥିଲେ, ତ ଆହୁରି ବହୁତ ଖୁସି ଲାଗିଲା କି ଦେବ ଭାଇଙ୍କୁ ଦେଖା କର। ତ ଫାଇନାଲ ଦେବ ଭାଇଙ୍କୁ ଦେଖା କରିଲି।
ଯାହା ଭାଇ, ମତେ ବି ବହୁତ ଖୁସି ଲାଗିଲା। ଭାଇ ମାନେ ଏତେ ଭଲ ପାଇବା ଦଉଛନ୍ତି। ଆଉ ଦେଖନ୍ତୁ, ମାନେ ରାତି 10ଟା ହେଲାଣି, ସେ ମୁଁ ବସ୍ ଷ୍ଟାଣ୍ଡରେ ଅଛି, ଭାଇ ମାନେ ଦେଖା କରିବା ପାଇଁ ଏତେ ଦୂର ଆସିଛନ୍ତି, ତ ସେଥିପାଇଁ ଭାଇ thank you.
ଆଉ ଭାଇ କଣ Accident ବିଷୟରେ କିଛି କୁହ, କଣ ହେଇଥିଲା ଭିତରେ?
ଦେଖନ୍ତୁ, ଆକ୍ସିଡେଣ୍ଟଟା ହେଇଥିଲା ଆକ୍ଚୁଆଲି ମୋର ତ ଯୋଉମାନେ ଦେଖିଥିବେ ଜାଣିଥିବେ, ତ ମୁଁ ଖାଲି ଏଇ ଭିଡ଼ିଓରେ କହିବା ପାଇଁ ଚାହୁଁଛି। ତ ମୁଁ ଡ୍ୟୁଟି ସାରିକି ଜଷ୍ଟ ରିଟର୍ନ କରୁଥିଲି, ମାନେ ସବୁ ଠିକ୍ ଠାକ୍ ଥିଲା, ଦିନ ସାରା କାମ ଠିକ୍ ଠାକ୍ ଥିଲା। ଆଉ ଜାଣିଛନ୍ତି ଗୋଟେ ରାଇଡର ଲାଇଫ୍ କେତେବେଳେ ମାନେ କ'ଣ ହବ ସେଟା କେହି ବି ଜାଣିନାହାନ୍ତି। ସବୁ ବାଇକର୍ସ ଆଉ ଡେଲିଭରି ବୟ, ସେଇ ବାଇକର୍ସ ମାନେ ସବୁ। ତ ମୋର ସେମିତି ମୁଁ ଜଷ୍ଟ ଅର୍ଡ଼ରକୁ ଡେଲିଭରି ସାରି ଜଷ୍ଟ ରିଟର୍ନ କରୁଥିଲି, ପଛଆଡ଼ୁ ଗୋଟେ ହ୍ୱାଇଟ୍ କଲର୍ ଗୋଟେ କାର୍ ଆସିଲା, ପୁରା ପଛରୁ ଏମିତି ବାଡ଼େଇଲା ଯେମିତିକି ମାନେ ପୁରା ଘୁଷୁଡ଼ି ହେଇକି ଯାଇଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ମୋର ବେଶୀ କିଛି ହେଇନଥିଲା। ମୁଁ ଜଷ୍ଟ ପଡ଼ିଲି, ଉଠିକି ଆସିକି ମୋର ହେଲମେଟ୍ ଆଉ ମୋବାଇଲକୁ ଉଠେଇଲା ବେଳେ ସେ କାର୍ ତ ବହୁତ ସ୍ପିଡ଼ରେ ପଳେଇଥିଲା। କିନ୍ତୁ ମୋର ଦେଖନ୍ତୁ, ଆମର ଲୋକମାନଙ୍କର ଗୋଟେ ଭରସା ଥାଏ କି ଆମର ଟ୍ରାଫିକ୍ର ଯୋଉ CCTV footage ରହୁଛି, ସେଇଥିରେ ଆମର ସମସ୍ତଙ୍କର ଭରସା ଥାଏ। ଯେହେତୁ ମୋର ଟ୍ରାଫିକ୍ ପାଖରେ ଆକ୍ସିଡେଣ୍ଟ ହେଇଥିଲା, ତ ମୋର ବି ଭରସା ଥିଲା ନାହିଁ କି ମୋତେ ଅଲଗା ଯଦି କୋଉଠୁ ସାହାଯ୍ୟ ନ ମିଳିଲା, ଦେନ୍ ମୋର ଟ୍ରାଫିକ୍ ପୋଲିସରେ CCTV ଫୁଟେଜରୁ ମୋର କ୍ଲିପ୍ଟା ବାହାରିଯିବ। କିନ୍ତୁ ମୁଁ ସେଇ ଗୋଟେ ଭରସା ନେଇକି ଯାଇଥିଲି, କିନ୍ତୁ ବିଶ୍ୱାସ କରିବେନି, ମାନେ ଯୋଉ ଭରସା ନେଇକି ଯାଇଥିଲି ସେଟା ଆକ୍ଚୁଆଲି ହେଲାନି। ମାନେ ଟ୍ରାଫିକ୍ ପୋଲିସର ଯୋଉ ଆମର ରହୁଛି CCTV camera, ଭାଇ ଏତେ ମାନେ କ୍ୱାଲିଟି ଖରାପ, ଯେମିତି ମୋବାଇଲ କ୍ୟାମେରା ଆହୁରି ଭଲ ଆସିବ। କିନ୍ତୁ ନମ୍ବର ପ୍ଲେଟ୍ ମୁଁ ସେ କ୍ୟାମେରାରେ ମୁଁ ମୋ ନିଜକୁ ଚିହ୍ନି ପାରୁନି, ଆଉ ନମ୍ବର ପ୍ଲେଟ୍ କ'ଣ ଦେଖାଯିବ?
ଗାଡ଼ି ନମ୍ବର ଜଣା ପଡ଼ିଲାନି ଏବେ। ତ ଗାଇସ୍, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି,
ମୁଁ ସେଇ କ୍ଲିପ୍ଟା ବି ଦେଇଦେବି, ଭାଇଙ୍କୁ ପକେଇଦେବେ, ଯୋଉ କ୍ଲିପ୍ଟା ମୋ ପାଖରେ ଆକ୍ସିଡେଣ୍ଟର କ୍ଲିପ୍ଟା ଥିଲା।
ହଁ ଗାଇସ୍, ଆଉ ଗୋଟେ କଥା କହିଥିଲା କି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ। ଆମେ ଖାଲି ଏତିକି ଚାହୁଁଛୁ, ଯୋଉ ଭାଇ ଆମର ଆକ୍ସିଡେଣ୍ଟ କରୁଛନ୍ତି, ତ ଭାଇଙ୍କର ଯୋଉ ଗାଡ଼ିର ଯୋଉ କ୍ଷତି ହେଇଛି ସେତିକି ଖାଲି ସେ ପୂରଣ କରିଦିଅନ୍ତୁ। ଆମର ଆଉ କିଛି ବେଶୀ କିଛି ଦରକାର ନାହିଁ।
ହଁ, ସେଇ କଥା।
ଆମେ ସେୟା ହିଁ ଖାଲି କହୁଛୁ କି ଆଉ କିଛି ଭାଇ ଏକ୍ସଟ୍ରା ପଇସା ଦରକାର ନାହିଁ, ଆମେ ତାଙ୍କଠୁ ଏକ୍ସଟ୍ରା କିଛି ଚାହୁଁନୁ। ଆଉ ତାଙ୍କର ବି କିଛି ହବନି, ତାଙ୍କ ନାଁରେ କେସ୍ ଫେସ୍ କିଛି ହବନି। ଖାଲି ଭାଇଙ୍କର ଗାଡ଼ିରେ ଯାହା ଖର୍ଚ୍ଚ ହେଇଛି, କାହିଁ ଜାଣିଛନ୍ତି ଭାଇ ଆମର ଜୋମାଟୋ କରି ବହୁତ ପରିଶ୍ରମ କରୁଛନ୍ତି।
ଏବେ ବିଶ୍ୱାସ କରିବନି, ଗାଡି ଖରାପ ହେଲାଠୁ 7-8 ଦିନ ହେଲାଣି ଘରେ ବସୁଛି, ତ ଭାବନ୍ତୁ ମାନେ କେମିତି ଲାଗୁଥିବ, ଆପଣ ଜାଣିଥିବେ।
ହଁ ଭାଇ, ମୁଁ ଯେତେବେଳେ ବି ଫୋନ କରୁଛି, ଭାଇ କହୁଛି ମୁଁ ଘରେ ଅଛି, ଗାଡ଼ି ନାହିଁ। ତ ଭାଇ ସେଇଟା ବହୁତ ଦୁଃଖ ଲାଗୁଛି, କାହିଁକିନା ଭାଇ ଡେଲି ପରିଶ୍ରମ କରି ଜୋମାଟୋରୁ ପଇସା ଇନକମ୍ କରୁଥିଲେ, ତ ସେଇଟା ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ଭାଇଙ୍କର ଇନକମ୍ ବାଟଟା ପୁରା ବନ୍ଦ ହେଇଗଲା।
ପୁରା ବନ୍ଦ।
ତ ସେଇଥିପାଇଁ ଯୋଉମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭାଇ ପ୍ଲିଜ୍ ଏତେ ମାତ୍ରାରେ ସେୟାର କରନ୍ତୁ। ଆଉ ଯୋଉ ଭାଇ ଆକ୍ସିଡେଣ୍ଟ କରୁଛନ୍ତି, ଭାଇ ଦୟାକରି ପ୍ଲିଜ୍ ତାଙ୍କର ଗାଡ଼ିର ଯେତିକି କ୍ଷତି ହେଇଛି ସେତିକି ଆପଣ ଦେଇଦିଅନ୍ତୁ, ଆଉ ବେଶୀ କିଛି ଦରକାର ନାହିଁ। ଆପଣ ନାଁରେ ନା କେସ୍ ହବ ନା କିଛି ହବନି। ଏଇଟା ପୁରା ଭିଡ଼ିଓରେ ଆମେ ଲାଇଭ୍ ପ୍ରୁଫ୍ ସହ କହୁଛୁ, ଆପଣ ନାଁରେ କିଛି ହବନି, ଖାଲି ଯେତିକି ଗାଡ଼ିରେ କ୍ଷତି ହୁଏ ସେତିକି
ନିହାତି। ଯଦି ଦେଖୁଛନ୍ତି ଭାଇ, ଭିଡ଼ିଓଟା ଅଧିକରୁ ଅଧିକ ସେୟାର କରନ୍ତୁ, କମ ସେ କମ ସେ ଲୋକ ପାଖକୁ ପହଞ୍ଚେଇ ଦିଅନ୍ତୁ, ସେ ଲୋକ ରିଏଲାଇଜ ବି କରୁ କି ଗୋଟେ ପିଲା, ସେଇ ଲୋକଙ୍କ ପାଇଁ ଗୋଟେ ପିଲା କେତେ ହଇରାଣ ହଉଛି।
ପହଞ୍ଚି ଦିଅନ୍ତୁ। ହଁ, ତ ଭାଇଙ୍କର ଇନକମ୍ ବାଟ ବନ୍ଦ ହେଇଛି, ଏତିକି ଆଶା ଖାଲି ଲୋକଙ୍କୁ ସେ ଭାଇଙ୍କର ପହଞ୍ଚନ୍ତୁ।
ମାନେ ମୁଁ ପ୍ରାୟ ବର୍ଷେ ହେଲାଣି ମୁଁ ନର୍ମାଲି ବସ୍ରେ ବି ଯାଉନଥିଲି, ଆଉ ବସ୍ରେ ଘରକୁ ଆସିକି ଏଇଠି ଆସିଲି ନା, ବହୁତ ବହୁତ କଷ୍ଟରେ ହିଁ ଆସିଲି।
ଭାଇ 10:30 ହେଲାଣି, ସିଏ ଏଇଠୁ ୱେଟ୍ କରୁଛନ୍ତି।
8:30ରୁ ଆସିଲିଣି,
250 କିଲୋମିଟର ପୁଣି ଯିବେ, ରାତି ସାରା ଟ୍ରାଭେଲ କରିବେ ନା ବସରେ।
ତ କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆଉ
ତ ଭାଇ ଟିକେ ଭିଡ଼ିଓଟାକୁ ମାନେ ଯେତେ ମାତ୍ରାରେ ସେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯୋଉ ଭାଇ ଯଦି ଆକ୍ସିଡେଣ୍ଟ ଭାଇ ଜାଣିଛନ୍ତି କିଏ ହେଇଛି କ'ଣ, କି ଯଦି ସାଙ୍ଗ ସମ୍ପର୍କୀୟ କିଏ ଜାଣିଛନ୍ତି, ଭାଇ ଟିକେ ଖାଲି କ୍ଷତିପୂରଣ ଦେଇଦିଅନ୍ତୁ ଗାଡ଼ିର, ଆଉ କିଛି ଦରକାର ନାହିଁ। ତ ଠିକ ଅଛି, ଆମେ ଦେବ ଭାଇଙ୍କ ସହ ଦେଖା ହେଲେ ତ ଏଇନା ଯିବା, ଦେବ ଭାଇଙ୍କ ସହ କଥା ହେବା। କଥା ହେଲା ପରେ ପୁଣି ଘରୁ ବାହାରିବା। ଭାଇ 10:30 ହେଲାଣି। ତ ଦେବ ଭାଇଙ୍କ ଦେଖା ହେଇକି ଦେବ ଭାଇଙ୍କୁ ବସରେ ବସେଇ ଦେଇକି ଆମେ ବି ଘରକୁ ଯିବା। ଗାଇସ୍, ତ ଦେବ ଭାଇଙ୍କ ସହ ଆମର କଥାବାର୍ତ୍ତା ବହୁତ ଗୁଡ଼ିଏ ହେଲୁ। ତ ଦେବ ଭାଇଙ୍କ ସହ ବସି କଥା ହେଲୁ, ବହୁତ ଭଲ ଲାଗିଲା ବି। ତ ଭାଇ ଆମର ଏଇନା ଯାଉଛନ୍ତି, ଆଉ ଇଏ ରହିଥିଲେ ଦେଖନ୍ତୁ ଭାଇ। ତ ଭାଇଙ୍କୁ ବିଦାୟ କରିବା।
ଦେଖା ହବ ବହୁତ ଜଲ୍ଦି, କାହିଁକିନା ଗାଡ଼ି ଛାଡ଼ିବ 10:30ରେ, ଆଉ ଟାଇମ୍ ହେଲାଣି 10:20, ତ ମତେ ଯିବାର ଅଛି ଗାଡ଼ିରେ ସିଟ୍କୁ। ଆଉ ଭାଇ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଟାଟା, ଦେଖିକି ଯିବ ହେଲା।
ଭାଇ, ବାଏ।